ବ୍ଲକରେ କିଶୋରୀ ବାଳିକା ଦିବସ ପାଳନ କରାଯାଉଛି। ଏହି ସମ୍ବନ୍ଧରେ ଆଜି ହାଟଡିହି ବ୍ଲକର ଯେଉଁ କିଶୋରୀମାନେ ଆସିଛନ୍ତି, ସେ ତାଙ୍କର ବାଳିକା ଦିବସକୁ କେମିତି ପାଳନ କରୁଛନ୍ତି ଏବଂ କେମିତି ସମାଜରେ ବାଳିକାମାନଙ୍କର ରହିଛି ତାଙ୍କର ଆଭିମୁଖ୍ୟ ଏବଂ ବାଳିକାମାନେ ଯେହେତୁ ଏବେ ନୂଆ ରୂପରେ ଆସୁଛନ୍ତି, ତେଣୁ ସେଇ ହିସାବରେ ଆମ ସାଙ୍ଗରେ ଯେଉଁ ବାଳିକାମାନେ ଆଜି ଯୋଗ ଦେଇଛନ୍ତି, ସେମାନେ ମଧ୍ୟ ଏଠାରେ ଯୋଗ ଦେଇଛନ୍ତି। କ'ଣ କହିବେ, ଆଜି ଯେଉଁ କିଶୋରୀ ବାଳିକା ଦିବସ ହେଉଛି, କେଉଁଠୁ ଆସିଥିଲେ ଆପଣ?
ମୁଁ ଦଧିବାବନପୁରରୁ ଆସିଛି। ମୋ ନାଁ ହେଉଛି ଯାଜ୍ଞସେନୀ ଜେନା। ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ଯେତେବେଳେ ମାନେ ମୁଁ ହେଉଛି ଯେତେବେଳେ ଡ୍ୟାନ୍ସ, ମୁଁ ଛୋଟବେଳୁ ଡ୍ୟାନ୍ସ ଶିଖିଲିଣି, ମାନେ ନାଚିଲା ବେଳେ ମାନେ ମୋତେ ଏତେ ଡର ଲାଗେ ଯେ ମାନେ ମୁଁ ଭାବେ ମୁଁ କିଛି ହେଇପାରିବିନି, ମାନେ ନର୍ଭସ୍ ନର୍ଭସ୍ ଲାଗେ। ତାପରେ ମୁଁ ଏତେ ଥର ନାଚିଲିଣି, ମାନେ ଫାଷ୍ଟ ହେଇ ହେଇ ଆସୁଛି। ତାପରେ ଏ ପ୍ରଥମ ଥର
ଆଜି ଏ ଯେଉଁ କିଶୋରୀ ବାଳିକା ଦିବସରେ ଏଠିକି ଆସିକି କିଶୋରୀମାନଙ୍କ ପାଇଁ କେମିତି ବ୍ୟବସ୍ଥା ରହିଛି, ସରକାର କ'ଣ ବ୍ୟବସ୍ଥା କରିଛନ୍ତି, ଏସବୁ ବୁଝିଲ, ଜାଣିଲ?
ହଁ, ମୁଁ ଜାଣିଲି। ଯେଉଁ
ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ଆମ ସାଙ୍ଗରେ ଆଉ ଜଣେ ମଧ୍ୟ ଅଛନ୍ତି, ସେ ଓଡ଼ିଶୀ ନାଚୁଥିଲେ। କ'ଣ କହିବ, ବର୍ତ୍ତମାନ ଆଜି କିଶୋରୀ ବାଳିକା ଦିବସରେ ବହୁତ ଖୁବ ସୁନ୍ଦର ବଢ଼ିଆ ଓଡ଼ିଶୀ ମଧ୍ୟ ନାଚୁଥିଲ।
Thank you.
ଆଜ୍ଞା, କ'ଣ ଏହାକୁ ନେଇକି କ'ଣ କହିବ?
ମୋତେ ବହୁତ ଖୁସି ଲାଗୁଛି ମୁଁ ଏଠିକି ଆସିଛି ବୋଲି।
ତୋ ନାଁ ନାଁ କ'ଣ?
ମୋ ନାଁ ବର୍ଷାରାଣୀ ଜେନା। ମୋତେ ବହୁତ ଖୁସି ଲାଗୁଛି ମୁଁ ଏଠିକି ଆସିଛି ବୋଲି। ଏଠି ମାନେ ବହୁତ ମାନେ ସବୁ ପ୍ରକାର ମାନେ ଦେଉଛନ୍ତି, ସବୁ ପ୍ରକାର ମାନେ ଅଛି ଏଠି ଡ୍ୟାନ୍ସ, ସମ୍ବଲପୁରୀ, ଓଡ଼ିଶୀ ଆଉ ଆଲବମ୍, ଏମିତି ସବୁ ରକମ ଡ୍ୟାନ୍ସ ଅଛି ଆଉ ମୁରୁଜ ବି ଅଛି, ପୁଚି ବି ଅଛି। ତ ମୋତେ ବହୁତ ଭଲ ଲାଗୁଛି ଏଠିକି ଆସିକି। ଆଉ ମୁଁ ଯଦି ଆଜି ମାନେ ଆଗକୁ ଯାଇପାରିଛି, ମୁଁ ତ ଏଠି ଦୁଇଥର ଆସିଲିଣି, ବଟ୍ ମୁଁ ଜାଣିନି କ'ଣ ହେବି। ଆଗଥର ଆସିଥିଲି ଯେ ଫାଷ୍ଟ ହେଇଥିଲି, ଏଥର କ'ଣ ହେବି ମୁଁ ଜାଣିନି। ବଟ୍ ମୁଁ ଯେତେ ଥର ବି ଆସିଛି ଏଠିକି, ବହୁତ ଭଲ ଲାଗୁଛି, ବହୁତ ସମ୍ମାନ ବି ଦିଅନ୍ତି ଆଉ
କିଶୋରୀ ଛୋଟ ଛୋଟ ପିଲାମାନେ ଏମିତି ନାଚ ଗୀତ କରିବା ଦ୍ୱାରା ଝିଅମାନଙ୍କ ପ୍ରତି ସମାଜରେ ଯେପରି ଗୋଟେ କୁସଂସ୍କାର ଆସୁଛି, ସବୁବେଳେ ଝିଅ ନିର୍ଯାତିତ ହେଉଛନ୍ତି ଝିଅମାନେ, ସେଇ ହିସାବରେ ବ୍ଲକର କ'ଣ ବ୍ୟବସ୍ଥା ରହିଛି ଏବଂ କ'ଣ ରହିଛି, ଏ ବିଷୟରେ ଜାଣି ବୁଝାଉଛନ୍ତି?
ଆଚ୍ଛା, ଯେଉଁ ସମସ୍ତେ କହୁଛନ୍ତି ନାରୀମାନେ ଡରୁଛନ୍ତି, ନାରୀମାନେ କିଛି କରିପାରିବେନି, ନାରୀମାନେ ପ୍ରକୃତରେ ହେଲା ଆମ ମନରେ ହୁଏତ ଡର ଥାଏ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଆଗକୁ ଯିବୁନି। ଆମେ ତା ମାନେ ନୁହେଁ ଯେ ଆମେ ଆଗକୁ ଯିବୁନି। ଆଜିକାଲି ବହୁତ ମାନେ ଝିଅମାନଙ୍କୁ ବଳାତ୍କାର କରିକି ମରାଯାଉଛି। କିନ୍ତୁ ଝିଅମାନେ ଯଦି ଠିକ୍ ଥିବେ, ଯଦି ଷ୍ଟ୍ରଙ୍ଗ ଥିବେ, ତାହେଲେ ସବୁକିଛି ହେଇପାରିବ। ଆଉ ବହୁତ ଖୁସି ଲାଗୁଛି ଏଠିକି ଆସିକି। ଆଜି ଯଦି ମୁଁ ଏତେ ବାଟ ଯାଇପାରିଛି, ମୋ ଗୁରୁ ଲିପ୍ସା ମ୍ୟାମ୍ଙ୍କ ପାଇଁ, ମୋ ବାବାଙ୍କ ପାଇଁ। Thank you, thank you so much, love you so much.
ତ କେଉଁଠି ନାଚ ଶିଖୁଛନ୍ତି ଏବଂ କ'ଣ କ'ଣ ନାଚ ଶିଖିଲେଣି?
ଓଡ଼ିଶୀ, ଆଲବମ୍, ସମ୍ବଲପୁରୀ ସବୁକିଛି ଶିଖୁଛି। ଆଉ ମୋର କମ୍ପ୍ଲିଟ୍ ବି ହେଇସାରିଲିଣି, ଆଉ କିଛି ଦିନ ଗଲେ କମ୍ପ୍ଲିଟ୍ ହେଇସାରିବ। ବଟ୍ ବହୁତ ଖୁସି ଲାଗୁଛି ଏଠିକି ଆସିକି। ଆଉ ମୁଁ ଯେଉଁଠି ବି ଡାନ୍ସ ଶିଖୁଛି, ତାଙ୍କମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ସାର୍, ମୁଁ ଯେତିକି ଗୁରୁ ଅଛନ୍ତି, ଆଉ ମୋ ବାବାଙ୍କୁ ବହୁତ ଧନ୍ୟବାଦ ଦେବି କି ତାଙ୍କେ, ମୋ ବାପାଙ୍କର ଏତିକି ଅଛି କି ସେ ମାନେ ଗର୍ବ କରନ୍ତି କି ମୋ ଝିଅ। ଆଜିକାଲି ମାନେ ପୁରୁଷ ଯେତିକି, ଆଜିକାଲି ବାପା ମା' ଯେତିକି ନା ଆମେ ଡରୁଛୁ କି ଆମ ଝିଅମାନେ ଏଠିକି ଯାଇ କ'ଣ କ'ଣ ହେବେ କି କ'ଣ, କିନ୍ତୁ ମୁଁ ଏତେ ଖୁସି ଲାଗୁଛି କି ମୋ ବାପା ସେଇଠି ଭାବନ୍ତିନି କି ମୋତେ ଛାଡ଼ନ୍ତି ସବୁବେଳେ କି ଯାଉ, ମୋ ଝିଅ ଗର୍ବ କରୁ। ମାନେ ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଯାହା ଦେଖୁଥିଲେ କିଶୋରୀ ବାଳିକା ଦିବସରେ ଯେମିତି ଝିଅମାନେ ତାଙ୍କର ନିଜର ମନର କଥା କହୁଥିଲେ ଏବଂ ସରକାରର ବିଧି ବ୍ୟବସ୍ଥା ଏବଂ ଯାହା ମୌଳିକ ସୁବିଧା ଅଛି, ତାକୁ ମଧ୍ୟ କେମିତି ଆଗାମୀ ଦିନରେ ସେମାନେ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ନିଜେ ମଧ୍ୟ ସଚେତନ ହେବେ, ସେ ମଧ୍ୟରେ ବ୍ଲକ ମଧ୍ୟରୁ ବ୍ଲକ ପ୍ରଶାସନ ପୁରା ତାଙ୍କୁ ସ୍କୋପ୍ ଦେଉଛି ବୋଲି ଯାହା ସେ କହୁଥିଲେ।
ମୁଁ ଶିଶୁ ବିକାଶ ପ୍ରକଳ୍ପ ହାଟଡ଼ିର ବଞ୍ଚ ସେକ୍ଟରର ମହିଳା ପରିଦର୍ଶିକା ଅଟେ। ଆମର ସରକାରଙ୍କର ଏଇ ଯେଉଁ ରଜ ପାଇଁ ଏଇ ସୁଭଦ୍ରା କିଶୋରୀ ଆଜୀବିକାମାନଙ୍କର ଯେଉଁ ବଣମଲ୍ଲୀ ଫୁଲ ବଣରେ ଫୁଟି ମଉଳିଯାଏ, ଆଜୀବିକାମାନଙ୍କର ଯେଉଁ ମାନେ ଭିତରେ ଯେଉଁ ଗୁଣାବଳୀ ଗୁଡ଼ା ଥାଏ, ତା ଫୁଟି ପ୍ରସ୍ଫୁଟିତ ହୋଇପାରେନି, ଯାହାକି ବଣମଲ୍ଲୀ ବନରେ ଫୁଲି ଝଡ଼ିଯାଏ, ତାଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ସରକାର ଯେଉଁ ଆଜୀବିକା ସୁଭଦ୍ରା କିଶୋରୀ ଦିବସ ମାନେ ପାଇଁ, ରଜ ପାଇଁ ଯେଉଁ ମହୋତ୍ସବଟି ଆଣିଛନ୍ତି, ଆଉ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ଆଉ ସେମାନେ ଗାଁରୁ ବାହାରି ଆସି ନିଜ ମନକୁ ଉଚ୍ଚା କରି ତାଙ୍କର ଅନ୍ତର୍ନିହିତ ଗୁଣକୁ ସମସ୍ତଙ୍କ ଆଗରେ ପରିପ୍ରକାଶ କରି ତାଙ୍କ ଭିତରେ କେତେ ଉତ୍ତୀର୍ଣ୍ଣତା ଅଛି, ମନର ଦୃଢ଼ତା ଅଛି, ତାକୁ ନିଃସଙ୍କୋଚ ଭାବରେ ଆମ ଆଗରେ ପ୍ରତିପାଦନ କରୁଛନ୍ତି ଆଉ ଗେଷ୍ଟମାନଙ୍କ ଆଗରେ ପ୍ରତିପାଦନ କରୁଛନ୍ତି। ତା ଫଳରେ ତାଙ୍କର ସାହସିକତା ବୃଦ୍ଧି ହେଉଛି ଆଉ ତାଙ୍କ ସ୍ୱପ୍ନର ଓଡ଼ିଶା, ତାଙ୍କ ମନରେ ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ମାନେ ସଶକ୍ତ ହେଇପାରୁଛନ୍ତି। ଏଇ ସରକାରଙ୍କର ଏଇ ପ୍ରେରଣା ଦ୍ୱାରା ନିଜକୁ ସଶକ୍ତ କରୁଛନ୍ତି ଆଉ ତାଙ୍କ ମନୋବଳକୁ ଦୃଢ଼ କରିପାରୁଛନ୍ତି। ଆସି ଆମ ପାଖରେ ବହୁତ ମନ ଖୁସିରେ ତାଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରୁଛନ୍ତି। ଆଉ ସେଥିରେ ସେମାନଙ୍କ ପାଇଁ ବି ଯେଉଁମାନେ ଭଲ ପ୍ରତିଯୋଗିତାରେ ଭଲ ଉତ୍ତୀର୍ଣ୍ଣ ବା ଭଲ ଭାବେ ସଫଳ ରୂପାୟନ ପ୍ରଦର୍ଶିତ କରୁଛନ୍ତି, ତାଙ୍କୁ ବି ପୁରସ୍କାର ବିତରଣ କରିବାର ଆମ ପାଖରେ ସୁଯୋଗ ଅଛି। ଆମେ ବି ତାଙ୍କୁ ଦେଇକି ତାଙ୍କ ମନୋବଳକୁ ବୃଦ୍ଧି କରିବାରେ ସାହାଯ୍ୟ କରୁଅଛୁ।
ହାଟଡିରୁ ବିଭୂତିଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।